ହ୍ୟାଲୋ ପିଲାମାନେ, ଆଜିର ଏହି ମଧୁଆ ଇତିହାସ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏଥିରେ ଭୂମିକା ଭାଗ 1କୁ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଚାଲ ଆମେ ଏହି ପାଠର ଭାଗ 2 ଆଲୋଚନା କରିବା। ପିଲାମାନେ, ଆମେ ଭାଗ 1ରେ କ'ଣ ଆଲୋଚନା କରିଥିଲେ ଏହି ପାଠର, ଚାଲ ମନେ ପକେଇଦେବା। ହଁ, ଆମେ ଆଲୋଚନା କରିଥିଲେ ଆନ୍ଦୋଳନର ପୃଷ୍ଠଭୂମି, ଆନ୍ଦୋଳନର ଆରମ୍ଭ, ଆନ୍ଦୋଳନର କାର୍ଯ୍ୟକ୍ରମ, ଆନ୍ଦୋଳନର ପ୍ରସାର, ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କ ବିଭିନ୍ନ ଉଦ୍ୟମ, ଫଳାଫଳ ଏବଂ ଫଳାଫଳରେ ଆମେ ଆଲୋଚନା କରିଥିଲେ ପ୍ରଥମ ଗୋଲ ଟେବୁଲ ବୈଠକ ଓ ଗାନ୍ଧୀ ଇରୱିନ୍ ଚୁକ୍ତି। ତ ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତିରେ ଭାରତୀୟମାନେ ଇଂରେଜମାନଙ୍କର ଦୁଇଟି ଦାବି ମାନିଥିଲେ। କ'ଣ ଥିଲା ତାହା ନା, ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ଓ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗଦାନ କରିବା। ତ ବର୍ତ୍ତମାନ ଚାଲ ପିଲାମାନେ, ଆମେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ଜାତୀୟ କଂଗ୍ରେସର ଏକମାତ୍ର ପ୍ରତିନିଧି ହିସାବରେ ମହାତ୍ମା ଗାନ୍ଧୀ ଯୋଗଦାନ କରିଥିଲେ ଏବଂ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ଏହି ସଭାରେ ୱିନଷ୍ଟନ ଚର୍ଚିଲ ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରି କହିଥିଲେ ଏବଂ ଇଂଲଣ୍ଡର ତତ୍କାଳୀନ ସମ୍ରାଟ ପଞ୍ଚମ ଜର୍ଜ ମହାତ୍ମା ଗାନ୍ଧୀଙ୍କୁ ଧମକାଇଥିଲେ ଯେ ଯଦି ଭାରତୀୟମାନେ ଇଂରେଜ ସରକାରଙ୍କୁ ଶାସନରେ ସହଯୋଗ ନ କରନ୍ତି, ତାହେଲେ ଇଂରେଜମାନେ ଭାରତୀୟଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇଦେବେ। କିନ୍ତୁ ମହାତ୍ମା ଗାନ୍ଧୀ ତାଙ୍କର ଏହି ଧମକରେ ଟିକେ ବି ଭୟଭୀତ ହୋଇନଥିଲେ। ପ୍ରତ୍ୟୁତ୍ତରରେ ସେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଏକ ଫୋଟକା ତୁଲ୍ୟ ଅଟେ। ପିଲାମାନେ, ଏହି ବୈଠକରେ ଭାରତୀୟମାନଙ୍କର ସମସ୍ତ ଦାବିକୁ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀର ଘୋଷଣା କରାଯାଇଥିଲା। ଫଳରେ ଆତ୍ମଗ୍ଲାନିରେ ବ୍ୟଥିତ ହୋଇ ମହାତ୍ମା ଗାନ୍ଧୀ 1931 ଡିସେମ୍ବର 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପିଲାମାନେ, ସ୍କ୍ରିନରେ ଦେଖ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗଦାନ କରିଛନ୍ତି। 1931 ଡିସେମ୍ବର 28 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହାପରେ ଚାଲ ପିଲାମାନେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନର ପୁନଃ ଆରମ୍ଭ ବିଷୟରେ ଆଲୋଚନା କରିବା। ପିଲାମାନେ, ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁଯାୟୀ ଭାରତୀୟମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଯେତେବେଳେ ଲର୍ଡ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ ୱିଲିଂଡନ୍ ଭାରତର ଭାଇସରୟ ହୋଇଥିଲେ ଏବଂ ଯେତେବେଳେ ସେ ଭାରତର ଭାଇସରୟ ହୋଇଥିଲେ, ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କରିଥିଲେ ଏବଂ ଆନ୍ଦୋଳନକାରୀମାନଙ୍କ ଉପରେ କଠୋର ନୀତି ଅବଲମ୍ବନ କରିଥିଲେ। ଫଳରେ ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରୁ ପ୍ରତ୍ୟାବର୍ତ୍ତନ ପରେ ଭାରତର ପୂର୍ଣ୍ଣ ସ୍ୱରାଜ ଦାବି ହାସଲ କରିବା ପାଇଁ ଏବଂ ଦମନମୂଳକ ଅଧ୍ୟାଦେଶକୁ ପ୍ରତ୍ୟାହାର କରିବା ପାଇଁ ଲର୍ଡ ୱିଲିଂଡନଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଲର୍ଡ ୱିଲିଂଡନ୍ ମହାତ୍ମା ଗାନ୍ଧୀଙ୍କର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଫଳରେ ମହାତ୍ମା ଗାନ୍ଧୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ସେଥିପାଇଁ ଇଂରେଜମାନେ ମହାତ୍ମା ଗାନ୍ଧୀଙ୍କ ସମେତ ଅନେକ ନେତାମାନଙ୍କୁ କାରାଗାରରେ ବନ୍ଦୀ କରିଥିଲେ ଓ ସେମାନଙ୍କୁ ଅମାନୁଷିକ ଅତ୍ୟାଚାର କରାଯାଇଥିଲା ଏବଂ ସେଥିପାଇଁ ମହାତ୍ମା ଗାନ୍ଧୀ ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆନ୍ଦୋଳନ କରିବାକୁ ସ୍ଥିର କରିଥିଲେ। ସେହି ସମୟରେ ଆହୁରି ଅନେକ ସତ୍ୟାଗ୍ରହୀମାନେ, ବାହାରେ ଥିବା ସତ୍ୟାଗ୍ରହୀମାନେ ଅହିଂସାତ୍ମକ ପଦ୍ଧତି ଅବଲମ୍ବନ କରି ଭାରତର ଦମନମୂଳକ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଚଳାଇଥିଲେ। ଫଳରେ ଇଂରେଜ ସରକାର ସେମାନଙ୍କୁ କାରାଗାରରେ ବନ୍ଦୀ କରିଥିଲେ। ଏହାଛଡ଼ା ସେମାନଙ୍କ ଉପରେ ଲାଠି ପ୍ରହାର କରିଥିଲେ। ତାହା ସହିତ ସମ୍ବାଦପତ୍ର ଗୁଡ଼ିକ ଉପରେ ସମ୍ବାଦପତ୍ରର ସ୍ୱାଧୀନତାକୁ ସଂକୁଚିତ କରିଥିଲେ ଏବଂ ସମ୍ବାଦପତ୍ରର ସ୍ୱାଧୀନତାକୁ ସଂକୁଚିତ କରିବା ସହିତ କଂଗ୍ରେସର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କରିଥିଲେ। ସେହି ସମୟରେ 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ହରିଜନ ବା ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ଘୋଷଣା କରିଥିଲେ। ଗାନ୍ଧିଜୀ ଏହି ଘୋଷଣାର ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଏହି ଦାବି ପୂରଣ ପାଇଁ ମହାତ୍ମା ଗାନ୍ଧୀ ପୁନାର ୟାରାଭେଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଥିଲେ ଏବଂ ଇଂରେଜ ସରକାର ବାଧ୍ୟ ହୋଇ ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ଥିବା ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥାକୁ ପ୍ରତ୍ୟାହାର କଲେ ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ଥିବା ସ୍ଥାନରେ ସଂଖ୍ୟା ବୃଦ୍ଧି କରିଥିଲେ। ଏହାପରେ ପିଲାମାନେ, ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯେହେତୁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିଲା, କଂଗ୍ରେସ ଏହାକୁ ବର୍ଜନ କରିଥିଲା। ଏହି ବୈଠକର ଶେଷରେ ସାଇମନ କମିଶନର ସୁପାରିଶ କ୍ରମେ ଭାରତୀୟ ଶାସନ ପାଇଁ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହୋଇଥିଲା ଏବଂ ଏହାକୁ ଆଲୋଚନା ପାଇଁ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଯାଇଥିଲା। ଏହାପରେ ଏହି ଆଇନ 1935 ଭାରତ ଶାସନ ଆଇନ ନାମରେ ନାମିତ ହୋଇଥିଲା। ବର୍ତ୍ତମାନ ଚାଲ ପିଲାମାନେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି ବିଷୟରେ ପଢ଼ିବା। 1933 ମେ ମାସରେ ଗାନ୍ଧିଜୀ ହରିଜନମାନଙ୍କର ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଓ ନିଜ ଓ ନିଜ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ 21 ଦିନିଆ ଅନଶନ ଆରମ୍ଭ କରିଥିଲେ। ଫଳରେ ଇଂରେଜ ସରକାର ତାଙ୍କୁ କାରାଗାରରୁ ମୁକ୍ତ କରିଦେଇଥିଲେ। କାରାଗାରରୁ ମୁକ୍ତ ହେବା ପରେ ମହାତ୍ମା ଗାନ୍ଧୀ ଅନୁଭବ କଲେ ଯେ ଦୀର୍ଘ ଦିନ ଧରି ଚାଲୁ ରହିଥିବା ସରକାରଙ୍କ ଦମନମୂଳକ ନୀତି ସତ୍ତ୍ୱେ ସତ୍ୟାଗ୍ରହୀମାନେ ଯେଉଁ ଆନ୍ଦୋଳନ ଚାଲୁ ରଖିଛନ୍ତି, ସେଥିରେ ସେମାନଙ୍କ ଉତ୍ସାହକୁ ବଜାୟ ରଖିବାରେ କଠିନ ଅନୁଭବ କଲେ। ସେଥିପାଇଁ ମହାତ୍ମା ଗାନ୍ଧୀ କଂଗ୍ରେସକୁ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ସୁପାରିଶ କରିଥିଲେ। ପରିଶେଷରେ 1933 ମେ ମାସରେ ସ୍ଥଗିତ ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ପ୍ରତ୍ୟାହୃତ ହୋଇଥିଲା। କେବେ ହୋଇଥିଲା? 1934 ଏପ୍ରିଲ ମାସରେ ପ୍ରତ୍ୟାହୃତ ହୋଇଥିଲା। ଏହି ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲେ ମଧ୍ୟ ଏହି ଆନ୍ଦୋଳନ ଭାରତରେ ବ୍ରିଟିଶ ଶାସନ ବିରୋଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବାରେ ସଫଳ ହୋଇପାରିଥିଲା ଏବଂ ଏହି ଆନ୍ଦୋଳନ ଦ୍ୱାରା ଭାରତୀୟମାନଙ୍କର ଯଦିଓ ଭାରତୀୟମାନଙ୍କର ପୂର୍ଣ୍ଣ ସ୍ୱରାଜ ଦାବି ହାସଲ ହୋଇପାରିନଥିଲା, ତଥାପି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏହି ଆନ୍ଦୋଳନ ଏକ ନୂତନ ଉନ୍ମାଦତା ଭରି ଦେଇଥିଲା। ତ ପିଲାମାନେ, ଏ ଥିଲା ସବୁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଚାଲ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ଆଲୋଚନା କରିବା। ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରାର ପ୍ରଭାବ ଭାରତର ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଥିଲା। ଯେହେତୁ ଓଡ଼ିଶା ଗୋଟିଏ ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା, ତେଣୁ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ଅତ୍ୟଧିକ ପଡ଼ିଥିଲା। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ଏହାପରେ ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ବିଶେଷ ସକ୍ରିୟ ଥିଲେ ଏବଂ ଆନ୍ଦୋଳନକାରୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ ଓ ସମ୍ବଲପୁରୀ ବାହିନୀ ଆଦି ଭାଗରେ ବିଭକ୍ତ ହୋଇ ଆନ୍ଦୋଳନକୁ ଚଳାଇ ପରିଚାଳନା କରିଥିଲେ। ଦେଖ ପିଲାମାନେ, ଇଏ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ, ଯାହାକୁ କି ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନେତୃତ୍ୱ ଦିଆଯାଇଥିଲା। ଏହାପରେ ପିଲାମାନେ, ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାରେ 21 ଜଣ, କେତେ ଜଣ? ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ ଲବଣ ଆଇନ ଭଙ୍ଗ କରିବା ପାଇଁ। କିନ୍ତୁ ଏପ୍ରିଲ 8ରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ପୋଲିସ ମାନେ ଗିରଫ କରିଥିଲେ। କ'ଣ ପାଇଁ ଗିରଫ କରିଥିଲେ ନା, ନିଷେଧକାରୀ ଆଦେଶକୁ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା। ଫଳରେ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ନେଇଥିଲେ ଏବଂ ପଦଯାତ୍ରା 1930 ଏପ୍ରିଲ 12 ତାରିଖରେ ସେମାନେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। ଦେଖ ପିଲାମାନେ, ଆଚାର୍ଯ୍ୟ ହରିହର ଯିଏକି ଏପ୍ରିଲ 8ରେ ପଦଯାତ୍ରୀମାନଙ୍କର, ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନରେ। ଏହି ସମୟରେ ବିଭିନ୍ନ ଅଞ୍ଚଳରୁ ନାରୀ ନେତ୍ରୀମାନେ ଯେପରିକି ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ ଓ ସୁଭଦ୍ରା ମହାତାବ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ସେଥିପାଇଁ ପୋଲିସ ବା ଇଂରେଜ ସରକାର ଆଚାର୍ଯ୍ୟ ହରିହରଙ୍କ ସମେତ ତାଙ୍କର 7 ଜଣ ସହଯୋଗୀଙ୍କୁ ଗିରଫ କରିଥିଲେ।
ଏହାପରେ ପିଲାମାନେ, ଏପ୍ରିଲ 20ରେ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ। ଦେଖ, ରମାଦେବୀ ଯିଏକି ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ବର୍ତ୍ତମାନ ଚାଲ ଆଇନ ଅମାନ୍ୟ ପ୍ରସାର ବିଷୟରେ ଆଲୋଚନା କରିବା। ଇଞ୍ଚୁଡ଼ି ପରେ ସାର୍ଥା, ଯମକୁଣ୍ଡ, ଇରମ, ଚୂଡ଼ାମଣି, ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ଏହାପରେ ସାର୍ଥାଠାରେ ମଥୁରା ମୋହନ ବେହେରା ଓ କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସଙ୍କ ସମେତ ଅନେକ ସତ୍ୟାଗ୍ରହୀଙ୍କୁ ଗିରଫ କରାଯାଇଥିଲା। ସେହିପରି କୁଜଙ୍ଗଠାରେ 1930 ମେ 8 ତାରିଖରେ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ କରାଯାଇଥିଲା। ଏହାପରେ ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଲିଘାଟ ଆଦି ସ୍ଥାନମାନଙ୍କରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ସେହିପରି ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ଆଇନର ପରିଚାଳନା କରାଯାଇଥିଲା। ସେହି ସମୟରେ କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଆଦି ସ୍ଥାନମାନଙ୍କରେ ଆନ୍ଦୋଳନକାରୀମାନେ ବିଶେଷ ସକ୍ରିୟ ହୋଇଥିଲେ। ସେହିପରି ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ ଓ ମାଳତୀ ଦେବୀ ଲବଣ ସତ୍ୟାଗ୍ରହର ପରିଚାଳନା କରିଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ହୁମା, ଗଞ୍ଜା, ଲକ୍ଷ୍ମୀପୁର ଓ ପଲ୍ଲୀନନ୍ଦ ସ୍ଥାନଗୁଡ଼ିକ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ପାଲଟି ଯାଇଥିଲା। ତ ଏହିପରି ଭାବରେ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ସାରା ଓଡ଼ିଶାରେ ପ୍ରସାରିତ ହୋଇଥିଲା। ବର୍ତ୍ତମାନ ଚାଲ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଏହି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ପ୍ରଥମେ ଲବଣ ଆଇନ ଭଙ୍ଗ କରି ଆରମ୍ଭ ହୋଇଥିଲା। ଏହା ବାଦ ଏହାର ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମ ଥିଲା, ଯେପରିକି ସାମାଜିକ ବାସନ୍ଦ, ବିଦେଶୀ ଦ୍ରବ୍ୟ ବର୍ଜନ, ଚୌକିଦାରୀ କରର ଉଚ୍ଛେଦ ଓ ନିଶା ନିବାରଣ ଆଦି ପ୍ରଧାନ ଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଯେଉଁ ବ୍ୟକ୍ତିମାନେ ଇଂରେଜ ସରକାରଙ୍କୁ ସହଯୋଗ କରିଥିଲେ, ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଇଥିଲା ଏବଂ ଏହି ସାମାଜିକ ବାସନ୍ଦ ବ୍ୟବସ୍ଥା ଇଞ୍ଚୁଡ଼ିରେ ଅତ୍ୟଧିକ ସଫଳ ହୋଇଥିଲା। ସେହିପରି ଚୌକିଦାରୀ କରର ବିରୋଧରେ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଫଳରେ କ୍ରୋଧିତ ଗ୍ରାମବାସୀ ଏକ ପୋଲିସ ବାହିନୀକୁ ମାରଧର କରିଥିଲେ ଓ ସେଥିପାଇଁ ପୋଲିସ 54 ଜଣ ଗ୍ରାମବାସୀମାନଙ୍କୁ ଗିରଫ କରିଥିଲେ ଏବଂ ନେତୃସ୍ଥାନୀୟ ବ୍ୟକ୍ତିଙ୍କର ସମସ୍ତ ସମ୍ପତ୍ତି ଲୁଟ୍ କରିବା ସହିତ 6000 ଟଙ୍କାର ଶାସ୍ତିମୂଳକ କରଭାର ଗ୍ରାମବାସୀମାନଙ୍କ ଉପରେ ଲଦି ଦିଆଯାଇଥିଲା। ସେହିପରି ନିଶା ନିବାରଣ ଅଭିଯାନ ପାଇଁ ସର୍ବପ୍ରଥମେ ଓଡ଼ିଶାରେ ଥିବା ଗ୍ରାମମାନଙ୍କରେ ଥିବା ସମସ୍ତ ଖଜୁରୀ ଓ ତାଳ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଲୋକମାନଙ୍କୁ ବୁଝେଇଥିଲେ, କାହିଁକି ନା ଖଜୁରୀ ତାଳରୁ ନିଶା ଦ୍ରବ୍ୟ ପ୍ରସ୍ତୁତ କରାଯାଉଥିଲା। ଏହାଛଡ଼ା କଟକଠାରେ ଥିବା ବିଦେଶୀ ମଦ ଦୋକାନ ଓ ଗ୍ରାମମାନଙ୍କରେ ଥିବା ତାଡ଼ି ଦୋକାନକୁ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା ଓ ଲୋକମାନଙ୍କୁ ନିଶା ନିବାରଣ ପାଇଁ ସତ୍ୟାଗ୍ରହୀମାନେ ବୁଝାଇଥିଲେ। ଏହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ ଓ ସାରଳା ଦେବୀଙ୍କୁ ପୋଲିସର ଲାଠିମାଡ଼ ସହନ କରିବାକୁ ପଡ଼ିଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। 16 ବର୍ଷରୁ କମ୍ ବୟସର ସତ୍ୟାଗ୍ରହୀମାନେ ବାନର ସେନାରେ ସାମିଲ ଥିଲେ ଏବଂ ନାରୀ ଓ ଏହି ବାନର ସେନାମାନେ ବିଦେଶୀ ଲୁଗା ଦୋକାନ ଏବଂ ମଦ ଦୋକାନ ଆଗରେ ଧାରଣା ଦେଇଥିବା ସହିତ ପ୍ରଚାର ପତ୍ର ବାଣ୍ଟିବା ଭଳି ଅନେକ କାର୍ଯ୍ୟରେ ସାହାଯ୍ୟ କରିଥିଲେ ଓ ଏଥିପାଇଁ ସେମାନଙ୍କୁ ଲାଠିମାଡ଼ ମଧ୍ୟ ସହନ କରିବାକୁ ପଡ଼ିଥିଲା। ତ ବର୍ତ୍ତମାନ ଚାଲ ପିଲାମାନେ, ଆମେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କ ବିଭିନ୍ନ ଦମନମୂଳକ ନୀତି ଉପରେ ଆଲୋଚନା କରିବା। ଯେମିତି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଅନେକ କଠୋରମୂଳକ ପନ୍ଥା ଅବଲମ୍ବନ କରିଥିଲେ, ସେହିପରି ଓଡ଼ିଶାରେ ମଧ୍ୟ ଦମନ ଲୀଳା ଚଳାଇଥିଲେ। ଅନେକ ସତ୍ୟାଗ୍ରହୀଙ୍କୁ ଗିରଫ କରିଥିଲେ, ଯେମିତିକି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ରମାଦେବୀ, ସାରଳା ଦେବୀ, ମାଳତୀ ଦେବୀଙ୍କ ଭଳି ବହୁ ନେତାଙ୍କୁ ଇଂରେଜ ସରକାର କାରାରୁଦ୍ଧ କରିଥିଲେ। ଏହାଛଡ଼ା ସମାଜ, ପ୍ରଜାତନ୍ତ୍ର, ଆଶା ଭଳି ସମ୍ବାଦପତ୍ର ଉପରେ କଟକଣା ଜାରି କରିଥିଲେ ଏବଂ କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନ ତଲାସ କରି ସେଠାରେ ଥିବା ଆନ୍ଦୋଳନ ସମ୍ପର୍କୀୟ ସମସ୍ତ କାଗଜପତ୍ରକୁ ଜବତ କରିଥିଲେ। ପରିଶେଷରେ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ହେବା ସହିତ 1934 ମସିହା ଏପ୍ରିଲରେ ଓଡ଼ିଶାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲେ ମଧ୍ୟ ଏହି ଆନ୍ଦୋଳନ ଓଡ଼ିଶାରେ ଅତ୍ୟଧିକ ସଫଳ ହୋଇପାରିଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ ଜନସାଧାରଣଙ୍କୁ ବ୍ରିଟିଶ ଶାସନର କୁଫଳ ବିଷୟରେ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ଦାବି ହାସଲ କରିବା ଉଦ୍ୟମ କରିବାକୁ ଲୋକମାନଙ୍କୁ ଉତ୍ସାହିତ କରିପାରିଥିଲା। ତ ପିଲାମାନେ, ଏସବୁ ଥିଲା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ଭୂମିକା। ବର୍ତ୍ତମାନ ଚାଲ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପ୍ରଶ୍ନ କରେ ଦେଖ ଯେ କ'ଣ ଅଛି। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ହଁ ପିଲାମାନେ, କୁହ, ଏବେ ଆଲୋଚନା କରିଥିଲେ। ଠିକ କହିଛ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ। ପ୍ରଶ୍ନ ଖରେ ଦେଖ କ'ଣ ଅଛି। 1931 ଏପ୍ରିଲରେ କିଏ ଭାରତର ଭାଇସରୟ ଭାବେ କାର୍ଯ୍ୟଗ୍ରହଣ କରିଥିଲେ? କୁହ ପିଲାମାନେ। ହଁ, ଠିକ କହିଛ, ଲର୍ଡ ୱିଲିଂଡନ୍। ପ୍ରଶ୍ନ ଗ ଦେଖ କ'ଣ ଅଛି। କେଉଁ ଚୁକ୍ତି ଅନୁଯାୟୀ ଇଂରେଜ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର କରିଥିଲେ? ଆଲୋଚନା କରିଥିଲେ, ସହଜ ପ୍ରଶ୍ନ, କୁହ ପିଲାମାନେ। ହଁ, ଠିକ କହିଛ, ପୁନା ଚୁକ୍ତି ଅନୁଯାୟୀ। ପ୍ରଶ୍ନ ଘ ଦେଖ କ'ଣ ଅଛି। ନିରଞ୍ଜନ ପଟ୍ଟନାୟକ ଓ ବିଶ୍ୱନାଥ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ହଁ କୁହ ପିଲାମାନେ। ଠିକ କହିଛ, ଗଞ୍ଜାମ ଜିଲ୍ଲାରେ। ପ୍ରଶ୍ନ ରେ ଦେଖ କ'ଣ ଅଛି। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀକୁ କ'ଣ ଆକ୍ଷେପ କରି କହିଥିଲେ? ଅତି ସହଜ ପ୍ରଶ୍ନ, କୁହ ପିଲାମାନେ। ହଁ, ଠିକ କହିଛ, ଅର୍ଦ୍ଧନଗ୍ନ ଫକୀର। ବର୍ତ୍ତମାନ ପ୍ରଶ୍ନ 2 ଆଲୋଚନା କରିବା, ଶୂନ୍ୟ ସ୍ଥାନ ପୂରଣ କର। କରେ କ'ଣ ଅଛି ଦେଖ। 1930 ଏପ୍ରିଲ 13ରେ ଡ୍ୟାସ୍ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ଆଲୋଚନା କରିଥିଲେ, କୁହ ପିଲାମାନେ। ହଁ, ଠିକ କହିଛ, ଆଚାର୍ଯ୍ୟ ହରିହର ଦାସ। ପ୍ରଶ୍ନ ଖରେ ଦେଖ କ'ଣ ଅଛି। ପୁରୀରେ ଡ୍ୟାସ୍ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। ପ୍ରଶ୍ନ ଗରେ ଦେଖ କ'ଣ ଅଛି। ଡ୍ୟାସ୍ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ନାମରେ ପରିଚିତ। ଅତି ସହଜ ପ୍ରଶ୍ନ, କୁହ ପିଲାମାନେ। ହଁ, ଠିକ କହିଛ, ଓଡ଼ିଶାର ଇଞ୍ଚୁଡ଼ି।
ପ୍ରଶ୍ନ ଘରେ ଦେଖ କ'ଣ ଅଛି। ଓଡ଼ିଶାରେ ଡ୍ୟାସ୍ ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। କୁହ ପିଲାମାନେ, ଆଲୋଚନା କରିଥିଲେ? ହଁ, ଠିକ୍ କହିଛ, 1934 ଏପ୍ରିଲ ମାସରେ। ପ୍ରଶ୍ନ ମୁହଁରେ ଦେଖ କ'ଣ ଅଛି। ଦ୍ୱିତୀୟ ଗୋଲଟେବୁଲ ବୈଠକ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। କୁହ ପିଲାମାନେ। ହଁ, ଠିକ୍ କହିଛ, 1932 ମସିହା ନଭେମ୍ବର 17 ତାରିଖରୁ। ତ ପିଲାମାନେ, ଆଜି ଆମେ କ'ଣ ସବୁ ଆଲୋଚନା କଲେ? ହଁ, ଆମେ ଆଲୋଚନା କଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ, ଆଇନ ଅମାନ୍ୟ ଆନ୍ଦୋଳନର ପୁନଃ ଆରମ୍ଭ, ତୃତୀୟ ଗୋଲଟେବୁଲ ବୈଠକ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସାର, ଆନ୍ଦୋଳନର କାର୍ଯ୍ୟକ୍ରମ ଓ ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାରଙ୍କ ଉଦ୍ୟମ ଓ ଆନ୍ଦୋଳନର ପରିସମାପ୍ତି। ତ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.